ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରୁଛନ୍ତି କି ବିନା ପିଆଜ ରସୁଣରେ କେମିତି ଟେଷ୍ଟି ଉପମା ଆପଣ ବ୍ରତ ଉପବାସରେ କରିକି ଖାଇପାରିବେ? ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଇଏ ମୁଁ ବନେଇଛି ଆଜି ଭେଜିଟେବୁଲ୍ ପକାଇକି ସୁଜି ଉପମା, ଯେଉଁଟାକି ବିନା ପିଆଜ ରସୁଣର, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ବହୁତ ହି ସହଜ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପିଟି। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ କିଛି ଏବେ ରିଫାଇନ୍ ତେଲ ପକାଉଛି। ରିଫାଇନ୍ ତେଲ ପକାଇକି ଆମର ଯେମିତି ସୁଜି ଭାଜନ୍ତି ନର୍ମାଲ୍, ସେମିତି ଆପଣ ତାକୁ ଭଲ ଭାବରେ ଭାଜି ନେବେ। ଯଦି ଆପଣ ଟିକେ କାଦୁଆ ସୁଜି ଉପମା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସୁଜିକୁ ଟିକେ ଧଳା ଧଳା ଥିବ ସେମିତି ଓହ୍ଲେଇ ଦେବେ। ଯଦି ଆପଣ ଝୁରଝୁରା ସୁଜି ଉପମା ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ସୁଜିକୁ ଟିକେ ବ୍ରାଉନ୍ କରିବେ। ଫ୍ରେଣ୍ଡସ୍, ମୁଁ ଏଠି ଝୁରଝୁରା ସୁଜି ଉପମା ବନାଉଛି, ସେଥିପାଇଁ ମୁଁ ଏଠି ସୁଜିକୁ ବ୍ରାଉନ୍ କରିକି କାଢ଼ିନେଲି। ବର୍ତ୍ତମାନ ସେଇ କଡ଼େଇରେ ଆଉ ଟିକେ ମୁଁ ରିଫାଇନ୍ ତେଲ ପକାଉଛି। ଆପଣ ଚାହିଁଲେ ସେଥିରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ପକାଉଛି। ତେଲ ଗରମ ହେଇସାରିଲାଣି। ତାପରେ ଦେଖନ୍ତୁ, ମୁଁ ଏଠି ପକାଉଛି କିଛି ସୋରିଷ। ସୋରିଷ ପକାଇଲେ ଉପମାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କର ସୋରିଷ ପସନ୍ଦ ନୁହେଁ, ତାହେଲେ ଆପଣ ଜିରା ମଧ୍ୟ ପକାଇ ପାରିବେ। ତାପରେ ମୁଁ ଏଠି କିଛି ଅଦା ଛେଚିକି ନେଇଥିଲି ଆଉ ଶୁଖିଲା ଲଙ୍କା ଦୁଇଟି ପକାଉଛି। ତାପରେ ମୁଁ ଏଠି କିଛି ମୁଗ ଡାଲି ପକାଉଛି। ମୁଗ ଡାଲି ପକାଇଲେ ଆମର ଉପମାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ମୁଁ ଏଠି ପକାଉଛି କିଛି ଚିନାବାଦାମ ମଞ୍ଜି। ତାକୁ ଏବେ ଭଲ ଭାବରେ ଭାଜି ନେବା। ମୁଗ ଆଉ ଚିନାବାଦାମ ମଞ୍ଜିକୁ ଭଲ ଭାବରେ ଭାଜି ନେବା। ସେଇଟା ଭାଜି ହେଇସାରିଲା ପରେ ଏଠି ମୁଁ ରଖିଛି କିଛି କାଜୁ, ତାକୁ ପକାଇ ନେଉଛି। ତାକୁ ମଧ୍ୟ ମୁଁ ତା ସହିତ ମିକ୍ସ କରିକି ଟିକେ ଭାଜି ନେଉଛି। କାଜୁକୁ ବେଶୀ ଭାଜିବା ଦରକାର ନାହିଁ। ଏଠି ଦେଖନ୍ତୁ, ଆମର ମୁଗ ଡାଲି ମଧ୍ୟ ଭାଜିଗଲାଣି, ଚିନାବାଦାମ ମଞ୍ଜି ସବୁ ବଢ଼ିଆ ଭାବରେ ଭାଜି ହେଇଗଲାଣି, ବଢ଼ିଆ ଭାବରେ ବାସ୍ନା ତାର ଆସିଛି। ତାପରେ ଫ୍ରେଣ୍ଡସ୍, ମୁଁ ଦେଖୁଛି କିଛି ଭେଜିଟେବୁଲ୍ ରଖିଛି ଏଇଠି। ଦେଖନ୍ତୁ, ଆପଣଙ୍କର ଯେଉଁ ଭେଜିଟେବୁଲ୍ ପସନ୍ଦ, ଆପଣ ସେଇ ଭେଜିଟେବୁଲ୍ ଏଥିରେ ୟୁଜ୍ କରିପାରିବେ। ମୁଁ ଏଠି ଗାଜର, ଫୁଲକୋବି, ବିନ୍ସ ଆଉ ଆଳୁ ନେଇଯାଇଛି। ତାକୁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଭାବରେ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଠି ଦେଖନ୍ତୁ, ମୁଁ ଏଠି ଆମର ଫୁଲକୋବି ହେରିକା ସବୁ ଭଲ ଭାବରେ ଭାଜି ନେବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ କରିଛି ନା, ଢାଙ୍କୁଣୀ ଘୋଡ଼େଇକି ଆମର ପରିବାକୁ ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଏଠି ଭାଜି ନେଉଛି। ଆପଣ ବେଶୀ ବି ପରିବାକୁ ସିଝେଇବେନି। ପରିବାର ଟିକେ କ୍ରଞ୍ଚି ଅଂଶ ରହିଲେ ଉପମା ଖାଇବା ପାଇଁ ଭଲ ଲାଗିଥାଏ। ଜଷ୍ଟ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯିବ, ତାପରେ ଆପଣ ସେଥିରେ ତାକୁ ଯେତିକି ଦରକାର ଆପଣ ପାଣି ଦେଇନେବେ। ମୁଁ ଏଠି ଦେଢ଼ ବାଉଲ୍ ଆମର ସୁଜି ନେଇଯାଇଛି, ସେଥିପାଇଁ ଦେଢ଼ ବାଉଲ୍ ଟିକେ କମ୍ ମୁଁ ଏଠି ପାଣି ନେଉଛି, ଯେହେତୁ ଏଠି ମୋର ଝୁରଝୁରା ଉପମା ଦରକାର। ଯଦି ଆପଣଙ୍କର ଟିକେ କାଦୁଆ ଉପମା ଦରକାର, ଆପଣ ଆଉ ଅଧା ବାଉଲ୍ ପାଣି ଅଧିକା ଦେବେ, ସେ ଯାହାଫଳରେ କି ଆପଣ ସୁଜି ଟିକେ ଟିକେ କାଦୁଆ ଉପମା ହୋଇଯିବ। ଏଇଠି ଦେଖନ୍ତୁ, ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିନି ନେଉଛି। ଯଦି ଚିନି ଆପଣଙ୍କର ପସନ୍ଦ ନୁହେଁ, ତାହେଲେ ଆପଣ ଚିନି ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, ଆମର ପାଣି ବଢ଼ିଆ ଭାବରେ ଫୁଟିଗଲାଣି। ମୁଁ ଏଠି କିଛି କଞ୍ଚା ଲଙ୍କା ରଖିଥିଲି କାଟିକି, ତାକୁ ବର୍ତ୍ତମାନ ପକାଇ ନେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି କିଛି ଧନିଆ ପତ୍ର ପକାଉଛି। ମୁଁ ଏଠି ଆମର ଭୃସଙ୍ଗ ପତ୍ର ପକାଇନି, ସେଥିପାଇଁ ମୁଁ ଏଠି ଧନିଆ ପତ୍ର ପକାଉଛି। ଫ୍ରେଣ୍ଡସ୍, ଆପଣ ଉପମାରେ ଟିକେ ହେବ ଆପଣ ହଳଦୀ ପକାଇଦେଲେ ତା'ର କଲର୍ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ହଳଦୀ ପକାଇ ନେଉଛି। ତାପରେ ତାକୁ ପୁଣି ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପରିବା ଆଉ ପାଣି ବଢ଼ିଆ ଭାବରେ ଆମର ଫୁଟିଗଲାଣି। ତାପରେ ଭାଜିକି ରଖିଥିବା ସୁଜିକୁ ପକାଇ ନେବା ଆଉ ତାକୁ ଲୋ ଫ୍ଲେମ୍ ପୁରା କରିଦେବା, ଯାହାଫଳରେ କି ଆମର ସୁଜି ବଢ଼ିଆ ଭାବରେ ସିଝି ନେବ। ଏଠିକି ସୁଜିକୁ ଭଲ ଭାବରେ ମିକ୍ସ କରିବେ, ନହେଲେ ଆପଣ ସୁଜି ବିଣ୍ଡା ହେଇଯିବ। ଏଠି ଦେଖନ୍ତୁ, ଲୋ ଫ୍ଲେମ୍ କରିକି ମୁଁ ତାକୁ 5 ମିନିଟ୍ ଘୋଡ଼େଇ ନେଉଛି। ଦେଖନ୍ତୁ, 5 ମିନିଟ୍ ଫ୍ରେଣ୍ଡସ୍ ହେଇଗଲାଣି, ଆମର ସୁଜି ଉପମା ପୁରାପୁରି ରେଡ଼ି ହେଇଗଲାଣି। ଥଣ୍ଡା ହେଇଗଲେ ପୁରାପୁରି ଝୁରଝୁରା ହେଇଯିବ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇବାକୁ ଚାହୁଁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।